ଓମ୍ ନମୋ ଭଗବତେ ବାସୁଦେବାୟ। ଭୋ ନାଥ କମଳ ଲୋଚନ, ମାୟାରେ ମୋହୁ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି, ମାୟା ପଟଳ ଆବରନ୍ତି। ଯେ ତୋର ପାଦେ ପଦ୍ମନାଭ, ରଖନ୍ତି ଆତ୍ମଜ୍ଞାନ ଭାବ। ତୋହର ନାମ ନାପ କରି ହେଳେ ତରନ୍ତି ଭବ ବାରି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ରାମାୟଣର ବୈଦ୍ୟ ସୁଷେଣ। ଲଙ୍କାର ଯୁଦ୍ଧଭୂମିରେ ମହାବୀର ରାମ, ଅନୁଜ ଲକ୍ଷ୍ମଣ ରାବଣର ଶକ୍ତି ପ୍ରହାରରେ ମୂର୍ଚ୍ଛିତ ହୋଇ ପଡ଼ିଥାନ୍ତି। ପାଖରେ ପ୍ରଭୁ ଶ୍ରୀରାମ ବସି ବିଳାପ କରୁଥାନ୍ତି। ପ୍ରାଣପ୍ରିୟ ଭାଇକୁ କୋଳରେ ରଖି ବାନର ଭଲ୍ଲୁକ ସେନାକୁ ପ୍ରଶ୍ନିଳ ଦୃଷ୍ଟିରେ ଚାହିଁ ରହିଥାନ୍ତି। ସମସ୍ତେ ଚିନ୍ତାରେ, କ'ଣ କରାଯିବ? ଏହି ସମୟରେ ଜାମ୍ବବାନ କହିଲେ, ଲଙ୍କାରେ ବୈଦ୍ୟ ସୁଷେଣ ଅଛନ୍ତି, ତାଙ୍କୁ ଡକାଯାଉ। ସେ ନିଶ୍ଚୟ ଲକ୍ଷ୍ମଣଙ୍କ ଉପଯୁକ୍ତ ନିଦାନ କରିବେ। ଏହା ଶୁଣି ତତ୍କ୍ଷଣାତ ହନୁମାନଙ୍କୁ ପଠାଗଲା। ହନୁମାନ ତୁରନ୍ତ ଏକ କ୍ଷୁଦ୍ର ରୂପ ଧରି ଲଙ୍କାରେ ପ୍ରବେଶ କଲେ ଓ ବୈଦ୍ୟ ସୁଷେଣକୁ ତାଙ୍କ ଘର ସହ ଟେକି ଆଣିଲେ। ରାମଚରିତ ମାନସରେ ସନ୍ଥ ତୁଳସୀ କହିଲେ, ଜାମ୍ବବତ କହ ବୈଦ୍ୟ ସୁସେନା, ଲଙ୍କା ରହଇ କୋ ପଠାଇ ଲେନା। ଧରି ଲଘୁ ରୂପ ଗୟଉ ହନୁମନ୍ତା, ଆନେଉ ଭବନ ସମେତ ତୁରନ୍ତା। ସୁଷେଣ ଆସି ପହଞ୍ଚି ଲକ୍ଷ୍ମଣଙ୍କ ଉପରେ ହସ୍ତଚାଳନା କରି ଶ୍ରୀରାମଙ୍କୁ କହିଲେ, ଲକ୍ଷ୍ମଣ ଆଉ ନାହାନ୍ତି। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ, ତାଙ୍କର ମୁଖ ଚକ୍ଷୁ ସବୁ ସତେଜ ଅଛି। ସୁଷେଣ ହନୁମାନଙ୍କୁ ଚାହିଁ କହିଲେ, ବତ୍ସ, ତୁମେ ଅତି ଶୀଘ୍ର ଚାଲିଯାଇ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ, ସଞ୍ଜୀବନୀ, ସବର୍ଣ୍ଣକରଣୀ, ସନ୍ଧାନକରଣୀ ଏହି ଔଷଧ ଗୁଳ୍ମମାନ ନେଇ ଆସ। କାଳ ବିଳମ୍ବ ନ କରି ଶୀଘ୍ର ଯାଅ। ପ୍ରଭାତ ହେବା ପୂର୍ବରୁ ଲକ୍ଷ୍ମଣଙ୍କୁ ବଞ୍ଚାଇବାକୁ ପଡ଼ିବ, ଅନ୍ୟଥା ସବୁ ଉଦ୍ୟମ ବ୍ୟର୍ଥ ହୋଇଯିବ। ହନୁମାନ ତୁରନ୍ତ ଶ୍ରୀରାମ ଚରଣ କମଳରେ ମୁଣ୍ଡ ନୁଆଇଁ ଏହି କ୍ଷଣି ନେଇ ଆସୁଛି କହି ବାହାରି ପଡ଼ିଲେ। ରାମଚରିତ ମାନସରେ ତୁଳସୀଦାସ କହିଲେ, ରାମ ପଦାରବିନ୍ଦ ଶିର ନାଉଆଇ ସୁସେନ, କାହା ନାମ ଗିରି ଔଷଧେ ଯାହୁ ପବନ ସୁତ ଲେନ। ରାମ ଚରଣ ସରସିଜ ଉର ରାଖି, ଚଲା ପ୍ରଭଞ୍ଜନ ସୁତ ବଲଭାସି। ହନୁମାନଙ୍କ ଗତିରୋଧ କଲା। ରାସ୍ତାରେ ରାବଣ ନିୟୋଜିତ କାଳନେମି ଦୈତ୍ୟ ସଫଳ ଭାବେ ତାର ମୁକାବିଲା କରି ହନୁମାନ ଯାଇ ପହଞ୍ଚିଲେ ଗନ୍ଧମାର୍ଦ୍ଦନ ପର୍ବତରେ। ସେଠାରେ ସେ ସୁଷେଣ ବତାଇଥିବା ଔଷଧିମାନଙ୍କୁ ଚିହ୍ନି ନ ପାରି ପ୍ରବଳ ହୁଙ୍କାରରେ ସମଗ୍ର ପର୍ବତକୁ ଉତ୍ପାଟନ କରି ବାମ ହସ୍ତରେ ତୋଳି ଧରିଲେ ଓ ଜୟ ଶ୍ରୀରାମ କହି ଆକାଶ ମାର୍ଗରେ ଲଙ୍କା ଆଡ଼କୁ ଲମ୍ଫ ପ୍ରଦାନ ପୂର୍ବକ ଉଡ଼ିବାକୁ ଲାଗିଲେ। ଅଯୋଧ୍ୟା ଉପର ଦେଇ ଉଡ଼ି ଯାଉଥିବା ବେଳେ ସେ ଭରତଙ୍କ ବାଟୁଳି ମାଡ଼ରେ ତଳକୁ ଖସି ପଡ଼ିଥିଲେ। ରାମ ସେବକ ଓ ରାମ କାର୍ଯ୍ୟ ଜାଣି ଭରତ ପୁଣି ତାଙ୍କୁ ଆକାଶ ମାର୍ଗରେ ଗତିଶୀଳ କରାଇଥିଲେ। ରାତି ପାହି ଆସୁଥାଏ, ସମସ୍ତେ ବ୍ୟସ୍ତ ହୋଇ ପଡ଼ିଥାନ୍ତି। ଏହି ସମୟରେ ଆସି ହନୁମାନ ଗନ୍ଧମାର୍ଦ୍ଦନକୁ ଧରି ପହଞ୍ଚିଗଲେ। ସମସ୍ତଙ୍କ ମୁଖମଣ୍ଡଳ ଉଜ୍ଜଳ ହୋଇ ଉଠିଲା। ପ୍ରଭୁ ଶ୍ରୀରାମ ଗଦଗଦ ହୋଇ ହନୁମାନଙ୍କୁ ଗଳାରେ ଲଗାଇ ନେଲେ। ବୈଦ୍ୟ ସୁଷେଣ ଆଉ କାଳ ବିଳମ୍ବ ନ କରି ଲକ୍ଷ୍ମଣଙ୍କର ଚିକିତ୍ସା ଆରମ୍ଭ କଲେ। କିଛି ସମୟ ମଧ୍ୟରେ ଲକ୍ଷ୍ମଣଙ୍କ ଶରୀରରେ ପ୍ରାଣ ସଞ୍ଚାର ହେଲା। ସେ ନିଦ୍ରାରୁ ଉଠିଲା ଭଳି ଉଠି ବସି ପଡ଼ିଲେ। ଚାରିଆଡ଼େ ହର୍ଷଧ୍ୱନି ହେଲା। ସ୍ୱର୍ଗରୁ ଦେବତାମାନେ ବାଦ୍ୟନାଦ ସହିତ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଲଙ୍କାର ରଣଭୂମି ପ୍ରକମ୍ପିତ ହେବାକୁ ଲାଗିଲା ବୈଦ୍ୟରାଜ ସୁଷେଣଙ୍କର ଜୟ ଜୟ ଜୟକାର ଧ୍ୱନିରେ। ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ସେଇ ହର୍ଷୋଲ୍ଲାସ ମୁହୂର୍ତ୍ତକୁ ଚିତ୍ରିତ କରି ଲେଖିଲେ, ହରଷି ରାମ ଭେଟେଉଁ ହନୁମାନା, ଅତି କୃତଜ୍ଞ ପ୍ରଭୁ ପରମ ସୁଜାନା। ତୁରତ ବୈଦ୍ୟ ତବ କୀନ୍ହି ଉପାୟ, ଉଠେ ବୈଠେ ଲକ୍ଷ୍ମଣ ହରସାଇ। ମନେ ପଡ଼େ ରାମାୟଣର ଯୁଗର ସେଇ ବୈଦ୍ୟରାଜ ସୁଷେଣଙ୍କ କଥା, ଯିଏ ମୁମୂର୍ଷୁକୁ ବଞ୍ଚାଇ ପାରୁଥିଲେ।
ପ୍ରୟୋଗ କରିଥିବା ସଞ୍ଜୀବନୀ ବୁଟି ଆଜି ମଧ୍ୟ ଖୋଜା ଚାଲିଛି। ବୈଦ୍ୟ ସୁଶେଣ ଥିଲେ ବାନରରାଜ ସୁଗ୍ରୀବଙ୍କର ଶ୍ୱଶୁର, କିନ୍ତୁ ସେ ରହୁଥିଲେ ଲଙ୍କାରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,